So hello everyone, welcome back to our new video, friends. ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ କ୍ଲାସ୍ ନାଇନ୍ଥର ଯେଉଁ SCLର ହଲିଡ଼େ ହୋମୱାର୍କ ରହିଛି, ତ ତାହାର ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ଟି ଡିସ୍କସ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହା ପୂର୍ବ ଗୁଡ଼ାକର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ମୁଁ ଅପଲୋଡ଼ କରିଦେଇ ସାରିଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣମାନେ ସ୍କୁଲ ଗ୍ରୁପ୍ରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କର ଟ୍ୟୁସନ୍ ଗ୍ରୁପ୍ କିମ୍ବା ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ କହିଛି, ଉଦାହରଣ ମାଧ୍ୟମରେ ବୈଜ୍ଞାନିକ ନାମକରଣ ପଦ୍ଧତିର ନିୟମ ଗୁଡ଼ିକ ଲେଖ। ତ ଚାଲନ୍ତୁ ଦେଖିବା। ତ ଏମିତି ରହିଛି ଗୋଟିଏ ଉଦାହରଣ, ଯେମିତି ମଣିଷର ବୈଜ୍ଞାନିକ ନାମ ହେଲା ହୋମୋସାପିଏନ୍ସ। ତ ଆପଣ ସମସ୍ତେ ଜାଣିଛନ୍ତି, ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋସାପିଏନ୍ସ। ତ ଲିନିୟଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତି, ଯେଉଁଟାକି ଜିନସ୍କୁ ଓ ଦ୍ୱିତୀୟ ପଦଟି ଜାତି, ଯେଉଁଟା ସ୍ପେସିସ୍କୁ ବୁଝାଏ। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆନୀତ, କିନ୍ତୁ ଜାତିସୂଚକ ନାମଟି ସାଧାରଣତଃ ଉକ୍ତ ଜାତିଟିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ। ଦ୍ୱିପଦୀ ନାମଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ। ଏଇଟା ଭୁଲ ଅଛି, ଠିକ୍ ଅଛି ଫ୍ରେଣ୍ଡ, କିମ୍ବା ପ୍ରାଥମିକ ଇଟାଲିଆ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଇଟାଲିକ୍ସ ଲେଖାଯାଏ। ଠିକ୍ ଅଛି। ତ ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି, କ୍ୟାପିଟାଲ ଲେଟର, ସାନ ଲିପି, ସ୍ମଲ୍ ଲେଟରରେ ହୋଇଥାଏ। ଏମିତି ଥିଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍। ଦେନ୍ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍, ନିମ୍ନଲିଖିତ ଜୀବମାନଙ୍କର ବୈଜ୍ଞାନିକ ନାମ ଲେଖ। ଚାଲନ୍ତୁ ଦେଖିବା କ'ଣ କ'ଣ ହେବ। ଫାର୍ଷ୍ଟ ଅଛି ବାଘ। ବାଘର କ'ଣ? ପେନ୍ଥେରା ଟାଇଗ୍ରିସ୍। ଦେନ୍ ଅଛି ଦ୍ୱିତୀୟରେ ଧାନ। ଧାନର କ'ଣ କୁହାଯାଏ ବୈଜ୍ଞାନିକ? ଧାନର ହେଉଛି ଓରାଇଜା ସାଟାଇବା। ଦେନ୍ 3 ନମ୍ବର କ'ଣ? ଗାଈ। ଗାଈର ବୋସ୍ ଟାଉରସ୍। ଠିକ୍ ଅଛି। ଦେନ୍ 4 ନମ୍ବର ମନୁଷ୍ୟର ହୋମୋସାପିଏନ୍ସ ହେଲା। ଦ୍ୱିତୀୟ ନମ୍ବର ଗଲା କ୍ଲିଅର। ଏବେ 3 ନମ୍ବର, ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗର ଏକ ସଚିତ୍ର ମଡ଼େଲ ପ୍ରସ୍ତୁତ କର। ଏମିତି ହେବ, ଦେଖ ମଡ଼େଲ ଏମିତି ଲେଖିଦେବ 3 ନମ୍ବର କୋଶ୍ଚିନ୍ର। ଦେନ୍ ଲେଖିବ ତଳରୁ ଜାତି ସ୍ପେସିସ୍, ପ୍ରଜାତି ଜିନସ୍, ବଂଶ ଫ୍ୟାମିଲି, ବର୍ଗ ଅର୍ଡ଼ର, ଶ୍ରେଣୀ କ୍ଲାସ୍ ଏବଂ ପର୍ବ ଫାଇଲମ୍, ଆଉ ଉଦ୍ଭିଦ ଜଗତ ପ୍ଲାଣ୍ଟ କିଙ୍ଗଡମ୍, ଏମିତି ଲେଖିବ। ଠିକ୍ ଅଛି। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଜଲ୍ଦି ଜଲ୍ଦି ଆପଣଙ୍କର ହଲିଡ଼େ ହୋମୱାର୍କଟି କମ୍ପ୍ଲିଟ୍ କରିଦିଅ ଏବଂ ମୁଁ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଦେବି, କ୍ଲାସ୍ 9, କ୍ଲାସ୍ 8, କ୍ଲାସ୍ 7, କ୍ଲାସ୍ 6 ମଧ୍ୟ ସବୁ କ୍ଲାସ୍ର। ତ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରହିଲି, ଧନ୍ୟବାଦ।